ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ବିଷୟବସ୍ତୁ ଏକ ସୁନ୍ଦର ବିଷୟବସ୍ତୁ, ସେଇ ବିବାହ ପ୍ରତିକାର ସମ୍ବନ୍ଧରେ ଏକ ସୁନ୍ଦର ଟିପ୍ସ ଆଜିର ଏପିସୋଡରେ ଆପଣଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଛି। ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକୁ ଆସୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିଲା, ଏହାକୁ କେବେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏହା ସହିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଏ ଟିପ୍ସଟିକୁ ଦେଖିଲା ପରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର କିଛି ମତାମତ ମଧ୍ୟ ଉଲ୍ଲେଖ କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଉଛି ବିବାହ ଯୋଗ୍ୟ ଥିବା ଉଭୟ ଯୁବକ ଓ ଯୁବତୀମାନଙ୍କର ବିବାହ ନିମନ୍ତେ ଏକ ସୁନ୍ଦର ପ୍ରତିକାର ବ୍ୟବସ୍ଥା। ଯେଉଁ ବିବାହ ଯୋଗ୍ୟ ଥିବା ଉଭୟ ଯୁବକ ଏବଂ ଯୁବତୀମାନେ ପ୍ରତି ଶୁକ୍ରବାର ଦିନ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିରରେ ପହଞ୍ଚି ଶିବଲିଙ୍ଗ ଉପରେ 108ଟି ଫୁଲ ଅର୍ପଣ କରନ୍ତୁ ଏବଂ ତା ସହିତ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ଏହି ମନ୍ତ୍ରଟିକୁ 108 ଥର ଜପ କରିବେ ଏବଂ ଶିବ ଲିଙ୍ଗ ଉପରେ ଜଳାଭିଷେକ କରିବେ। ତା ସହିତ 108ଟି ଧଳା ଫୁଲ ଶିବଙ୍କୁ ଅର୍ପଣ କରି ନିଜର ବିବାହ ନିମନ୍ତେ ପ୍ରାର୍ଥନା କରିବେ। ଏହା ସହିତ 21ଟି ବେଲପତ୍ର ମଧ୍ୟ ଶିବଙ୍କୁ ଅର୍ପଣ କରିବେ। ଅତି କମରେ ଯଦି ଆପଣ 7ଟି ଶୁକ୍ରବାର ଏ କାର୍ଯ୍ୟଟି କରନ୍ତୁ, ଯଦି 7ଟି ଶୁକ୍ରବାର ଏ କାର୍ଯ୍ୟଟି ଆପଣ କରିବେ, ତେବେ ଆସୁନଥିବା ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ ଏବଂ ସେ ବିବାହ ମଧ୍ୟ ସଫଳ ହେବ। ସେ ବିବାହ କାର୍ଯ୍ୟରେ ଉଭୟ ବିବାହ ଯୋଗ୍ୟ ଥିବା ଯୁବକ ଯୁବତୀମାନଙ୍କର ବିବାହ ମଧ୍ୟ ହୋଇଯିବ। ତେଣୁ ଆଜିର ଟିପ୍ସଟି ଦେଖିଲା ପରେ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିଛି, ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନୂଆ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ଏହାକୁ ସବସ୍କ୍ରାଇବ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।